ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଅଛି ନୂଆଖାଇ। ଆଉ ଠିକ୍ ସେହି ସମୟ 11 ସେପ୍ଟେମ୍ବର ନୁ +3 ନାମ ଲେଖା ରଖାଯାଇଥିଲା। ତାର ବିରୁଦ୍ଧରେ ୱୟମ ଅର୍ଥାତ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ପ୍ରତିବାଦ କରାଗଲା। ପ୍ରତିବାଦ ସ୍ୱରୂପ କୋସଲାଞ୍ଚଳର ସମସ୍ତ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ସୂଚନା ଥାଉ ଯେ 11 ତାରିଖ ବଦଲ ବର୍ତ୍ତମାନ 13 ନୁ 16 ପର୍ଯ୍ୟନ୍ତ ଆଡମିସନ୍ ରଖାଗଲା। ଦେଖୁନ୍ ପ୍ରମୁଖ ଅଂଶ।
ମାନନୀୟ ଶ୍ରୀଯୁକ୍ତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ବିଷୟ: ନୂଆଖାଇ ହେତୁ +3 ନାମଲେଖା ପ୍ରକ୍ରିୟା ସମୟସୀମା ବର୍ଦ୍ଧିତ ନିମନ୍ତେ ଜିଲ୍ଲାପାଳଙ୍କ ଜରିଏ। ମହାଶୟ, ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ WOY ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର, ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଚଳିତ ବର୍ଷର ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆସନ୍ତା 11 ତାରିଖ, 11/9/2021 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଏହି ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବା କାରଣରୁ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ପ୍ରକ୍ରିୟାରେ ବହୁତ ଅସୁବିଧା ସମ୍ମୁଖୀନ ହେବା ନଜରକୁ ଆସୁଅଛି। ନୂଆଖାଇ ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ ରହୁଥିବାରୁ ଏହିଭଳି ସମୟରେ ନାମଲେଖା ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ଅମାତୃକ ମନୋଭାବକୁ ଇଙ୍ଗିତ କରୁଅଛି। ଏଣୁ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ନୂତନ ଭାବେ ନାମଲେଖା ପ୍ରକ୍ରିୟାର ସୂଚୀ ପ୍ରସ୍ତୁତ କିମ୍ବା ଆବେଦନ ସମୟସୀମା ବୃଦ୍ଧି କରିବାକୁ ଦାବି ଜଣାଉଛୁ। ଆପଣଙ୍କର ଦୂରଦୃଷ୍ଟି ସହଯୋଗ ନିମନ୍ତେ ଆଶା କରୁଛୁ। ଆପଣଙ୍କର ବିଶ୍ୱସ୍ତ, ଜିଲ୍ଲା ଆବାହକ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଜ୍ୟୋତି ନାୟକ, ପଶ୍ଚିମ ଓଡ଼ିଶା। ଅଦର।